ଦ୍ରୁତ ଟିକା ନେଉଛି ଓଡ଼ିଶା। ଡିସେମ୍ବର ସୁଦ୍ଧା ସବୁ ଲୋକଙ୍କୁ ପ୍ରଥମ ଡୋଜ୍ ଦେବାକୁ ଟାର୍ଗେଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ସୁଦ୍ଧା ରାଜ୍ୟରେ 66% ଲୋକ ଟିକା ନେଇସାରିଲେଣି। ଏଥିଲାଗି 1600 କେନ୍ଦ୍ରରେ ଦୈନିକ 4 ଲକ୍ଷ ଟିକାକରଣ କରିବାକୁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ଟିକାକରଣରେ ବର୍ତ୍ତମାନ ସୁଦ୍ଧା 2 କୋଟି 80 ଲକ୍ଷ ଡୋଜ୍ ଲୋକଙ୍କୁ ଦିଆସାରିଛି। ସେଥିରୁ 2,05,57,338 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 73,77,406 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ସେହିଭଳି 1,55,340 ଜଣ ଗର୍ଭବତୀ ଟିକା ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ପାଇଁ ଅବଧି ଶେଷ ହୋଇଥିବା ଲୋକଙ୍କ ମଧ୍ୟରେ 72% ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବେଳେ 28 ଲକ୍ଷ ଲୋକ ଏବେ ଟିକା ନେଇନାହାନ୍ତି।
ଗତକାଲି ଆମ ରାଜ୍ୟରେ ରେକର୍ଡ ସଂଖ୍ୟକ ଟୀକାକରଣ କରାହେଇଛି, ଯେଉଁଥିରେ କି ଆମେ ଗୋଟେ ଦିନରେ 4,16,000 ଟୀକା ଆମେ ଦେଇଛୁ। ଆଜି ସୁଦ୍ଧା ଆମେ 2 କୋଟି 80 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ 66% ହିତାଧିକାରୀଙ୍କୁ ଦିଆସରିଲାଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, 72% ସେମାନଙ୍କର ଦିଆହେଇଛି। ଆଉ ଯାହା 28% ଅଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ଟୀକାକରଣ କରାଯିବ ତା ପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ଟିକାକରଣରେ ଓଡ଼ିଶା ଡେଇଁ ଚାଲିଛି ମାଇଲଖୁଣ୍ଟ। ରାଜ୍ୟରେ ଗତକାଲି ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। ଗୋଟିଏ ଦିନରେ 4,16,000 ଲୋକ ଟିକା ନେଇଛନ୍ତି। ଟିକାକରଣରେ ରାଜ୍ୟକୁ ଏପରି ସଫଳତାର ଶ୍ରେୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ସହିତ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଯଦି ରାଜ୍ୟରେ ଏଭଳି ଟିକାକରଣ ଚାଲେ, ତେବେ ତୃତୀୟ ଲହରର ଭୟ ଆଉ ରହିବ ନାହିଁ।
ଭ୍ୟାକ୍ସିନେସନ କଭରେଜ ହେଲା ପରେ ଟିକେ ଆମର କହୁଛି ମାନେ ଫାର୍ଷ୍ଟ କ୍ୱାର୍ଟର ହେଇପାରେ 2022, କିନ୍ତୁ ଆମର ନ୍ୟାଚୁରାଲ ଇମ୍ୟୁନିଟି ଯଦି ଆମେ ମିଶେଇବା, 90% ଉପରକୁ ତ ଆମେ ଆରାମରେ କମିଂ 2 ୱିକ୍ସରେ, 2 ମନ୍ଥସରେ ଆମେ ଚାଲି ଯାଇଥିବା, 2-3 ମନ୍ଥସରେ। ତେଣୁ ଆମର ଏବଭ୍ 90% ଲୋକ ଯେତେବେଳେ ଏକ୍ସପୋଜ ହେଇଛନ୍ତି ଭ୍ୟାକ୍ସିନେସନ ଦ୍ୱାରା, ନ୍ୟାଚୁରାଲ ଇନଫେକ୍ସନ ଦ୍ୱାରା କେସ୍ ଲୋଡ଼ଟା ନିଶ୍ଚୟ କମିବ ଆଉ କିଛି ପରିମାଣରେ ପ୍ରୋଟେକ୍ସନ ମିଳିବ। ଆଟଲିଷ୍ଟ ସିଭିୟର କୋଭିଡ ଯେଉଁଟା ହସ୍ପିଟାଲାଇଜେସନ, ଡେଥ୍ ଏଗେନ୍ଷ୍ଟରେ ତ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ମିଳିବ।
ସେପଟେ ମହାରାଷ୍ଟ୍ର ସହିତ ସାରା ଦେଶରେ ଡେଲ୍ଟାର AY.4 variant ସଂକ୍ରମଣର କାରଣ ହୋଇଛି। ମହାରାଷ୍ଟ୍ରରେ ଏହାର ପ୍ରଭାବରେ କେବଳ ଏପ୍ରିଲରେ 1% ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହେଲେ ପରେ ସଂଖ୍ୟାରେ ବୃଦ୍ଧି ପାଇ ଜୁଲାଇରେ 2%, ଅଗଷ୍ଟରେ 44% ହୋଇଛି। ସେହିପରି ଦେଶରେ ଜୁନ୍ରେ 5% ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜୁଲାଇରେ 8%, ଅଗଷ୍ଟରେ 45% ଲୋକ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଥିଲା। କିନ୍ତୁ ଏହା ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ବୈଜ୍ଞାନିକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।